ସବୁ ପ୍ରକାରର ପିଠାପଣା ଆମ ଓଡ଼ିଶାରେ ଦେଖିବାକୁ ମିଳେ। ତ ଆପଣମାନେ ଜାମୁକୋଳିର ଥରେ ମଣ୍ଡା ପିଠା ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ବନିବା ସହିତ ଏତେ କଅଁଳିଆ ବି ବନିବ। ତାର ସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଫ୍ରିଜ୍ରେ ମଣ୍ଡା ପିଠା 3ରୁ 4 ଦିନ ପର୍ଯ୍ୟନ୍ତ ରଖନ୍ତୁ ନା କାହିଁକି, ପିଠା ଜମା ଟାଣ ହେବନି, ଏଇଭଳି ଭାବରେ କଅଁଳିଆ ନରମ ରହିବ। ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ଉପଲକ୍ଷେ ଆପଣମାନେ ଏଇଭଳି ଭାବରେ ପିଠା ବନେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମଣ୍ଡା ପିଠା ବନାଇବା ପାଇଁ ତାର ପ୍ରଥମେ ଆମେ କିଛି ପୁର ବନେଇ ନେବା। ଗ୍ୟାସ୍ରେ ଗୋଟେ ମୁଁ କଢ଼େଇଟେ ବସେଇଛି। ସେଥିରେ 2 ଚାମଚ ଘିଅ ଦେଇସାରିଲା ପରେ ଘିଅ ଟିକେ ହାଲକା ଗରମ ହେଇଗଲେ ମୁଁ ଏଠି ଗୋଟେ କପ୍ ପାଖାପାଖି ସୁଜି ଆଡ଼୍ କରିଛି। ସୁଜିକୁ ଟିକେ ହାଲକା ଏଇଠି ଭାଜି ନେବା। ସୁଜିକୁ ବେଶୀ ସମୟ ଭାଜିବେନି, ଖାଲି ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ଏଇଠି ଗୋଟେ ଗିନା ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଦେଇସାରିଲା ପରେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ନଡ଼ିଆ କୋରାକୁ ଟିକେ ଭାଜି ନେବା, ଯେଉଁଥିପାଇଁ କି ଆମେ ନଡ଼ିଆର ପୁରଟା ମେଞ୍ଚା ମେଞ୍ଚା ହେବନି, ଝୁରା ଝୁରା ହେଇକି ରହିବ। ତା ସହିତ ମୁଁ ଏଇଠି ଗୋଟେ ଗିନା ପାଖାପାଖି କ୍ଷୀର ଛେନା ଦେଇଛି। ଆପଣ ଯଦି ପାରିବେ ଦହି ଛେନା ମଧ୍ୟ ଦେଇପାରିବେ। ଏଇଠି ସ୍ୱାଦ ଅନୁସାରେ ମୁଁ ଏଇଠି ଗୁଡ଼ ଦେଇଛି, ଆପଣ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଦେଇସାରିଲା ପରେ ସବୁ ଜିନିଷକୁ ଭଲସେ ମିଶେଇକି ଭାଜି ନେବା, ଯେମିତି ଗୁଡ଼, ନଡ଼ିଆ, ଛେନା ସବୁ ଜିନିଷ ମିଶିଯିବ। ସୁଜି ଦେଇକି ଥରେ ନଡ଼ିଆ ପୁର ବନାନ୍ତୁ, ଦେଖିବେ ତାର ବଢ଼ିଆ ଟେଷ୍ଟ ଆସିବ ଆଉ ଝୁରା ଝୁରା ହେଇକି ରହିବ। ଏଇଠି ମୁଁ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଦେଇଛି। ଗୁଜୁରାତି ପାଉଡ଼ର ଦେଇସାରିଲା ପରେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏଇଭଳି ଭାବରେ ଶୁଖିଲା ଶୁଖିଲା ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ନଡ଼ିଆର ପୁର ବନିକି ରେଡ଼ି ହେଇଗଲା। ଏପଟେ ଆମେ ଗୋଟେ ଗିନାରେ ଗୋଟେ ଚାମଚ ମୁଁ ଏଇଠି ପାଳୁଅ ଦେଇଛି। ପାଳୁଅ ଦେଇସାରିଲା ପରେ ଅଳ୍ପ ପାଣି ଦେଇକି ତାକୁ ଭିଜେଇକି ରଖିବା। ଏଇଠି ମୁଁ ଗୋଟେ ବଡ଼ ଜାଗାରେ ଚାଉଳ ଭିଜେଇକି ରଖିଥିଲି, ଯେଉଁଟାକି ମାର୍କେଟ ବାଲା ନୂଆ ଅରୁଆ ଚାଉଳ। ଆପଣଙ୍କ ପାଖରେ ଗାଁ ଦେଶୀ ଚାଉଳ ଯଦି ଅଛି ବି ନେଇପାରିବେ, ମାର୍କେଟ ବାଲା ମଧ୍ୟ ନେଇପାରିବେ। ଏଇ ଗିନାରେ ମୁଁ ମାପ କରିକି ଗୋଟେ ଗିନା ଆଉ ହାଫ୍ ଗିନା, ଦେଢ଼ ଗିନା ମୁଁ ନେଇଛି ଅରୁଆ ଚାଉଳ। ଆପଣଙ୍କର ଯେତିକି ପିଠା ବନେଇବେ ସେ ଅନୁସାରେ ଚାଉଳ ନେଇପାରିବେ। ଚାଉଳକୁ ମୁଁ ପୂର୍ବରୁ ଭିଜେଇକି ଭଲସେ ଧୋଇ ସାରିଲା ପରେ ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପିଠା କେମିତି କଅଁଳିଆ ଆଉ ନରମ ବନିବ, ସେଥିପାଇଁ ଆମେ ପୂର୍ବରୁ ଗୋଟେ ଚାମଚ ପାଳୁଅ ଭିଜେଇକି ରଖିଥିଲେ, ସେଇ ପାଳୁଅକୁ ଏଇ ଚାଉଳରେ ଦେଇକି ବାଟିବା। ଆପଣ ଏଇ ଟିପ୍ସଟାକୁ ନିଶ୍ଚିତ ଭାବରେ ଫଲୋ କରିବେ, ଦେଖିବେ ପିଠା କଅଁଳିଆ ବନିବ। ଏଥିରେ ଆମେ ହାଫ୍ କପ୍ ପାଖାପାଖି ପାଣି ଦେଇକି ବାଟିବା। ବେଶୀ ପାଣି ଦେବେନି, ଯେତିକି ଆବଶ୍ୟକ ଚାଉଳ ବାଟିବା ପାଇଁ ସେତିକି ଆପଣ ପାଣି ଏଇଠି ଦେଇପାରିବେ। ଏଇଭଳି ଭାବରେ ଚାଉଳର ଆଣଟି ଏଇଭଳି ଭାବରେ ବନିବ, ବେଶୀ ଶୁଖିଲା ବନିବନି କି ବେଶୀ ପତଳା ବନିବନି। ପାଳୁଅ ଆଜିକାଲି ସବୁ ଗ୍ରୋସରୀ ଷ୍ଟୋରରେ ମିଳିଯାଉଛି। ଯଦି ପାଳୁଅ ମିଳୁନି, ତାହେଲେ ଆପଣ ଗୋଟେ ଚାମଚ ଶାଗକୁ ଭିଜେଇକି ମଧ୍ୟ ବାଟି ପାରିବେ। ଏବେ ଚାଲନ୍ତୁ, ଜାମୁକୋଳି ପିଠା ବନେଇବା ପାଇଁ ଜାମୁକୋଳି ତ ନିହାତି ଦରକାର। ଏବେ ତ ସିଜନରେ ବହୁତ ସାରା ଜାମୁକୋଳି ମିଳୁଛି। ଆପଣ ଏଇଭଳି ଭାବରେ ଜାମୁକୋଳିର ବହୁତ ସାରା ଜିନିଷ ବନେଇକି ଖାଆନ୍ତୁ। ଜାମୁକୋଳିର ବହୁତ ସାରା ଔଷଧୀୟ ଗୁଣ ଭରିକି ରହିଛି, ଯେଉଁଥିପାଇଁ କି ଆପଣମାନେ ଯେତେବେଳେ ପାଉଛନ୍ତି ନିଶ୍ଚିତ ଭାବରେ ଖାଆନ୍ତୁ। ବିଶେଷ କରି ଜାମୁକୋଳି ଡାଇବେଟିସ୍ ମାନଙ୍କ ପାଇଁ ଅମୃତ ସହିତ ସମାନ। ମୁଁ ଏଇଠି ଗୋଟେ ଗିନା ଜାମୁକୋଳିକୁ ଭଲସେ ଧୋଇ ସାରିଲା ପରେ ଆମେ ତାର କାଟିକି ମଞ୍ଜି ଗୁଡ଼ିକୁ ବାହାର କରି ନେବା। ଯଦି ଅଧିକ ପାଚି ଯାଇଛି ଜାମୁକୋଳି, ଆପଣ ଏଇଭଳି ଭାବରେ ହାତ ସାହାଯ୍ୟରେ ଚକଟିକି ତାର ମଞ୍ଜିକୁ ବାହାର କରିନେବେ। ଏଇଭଳି ଭାବରେ ସବୁ ଜାମୁକୋଳିର ମଞ୍ଜିକୁ ଅଲଗା କରି ନେଇକି ଏଇ ମଞ୍ଜିକୁ ଆପଣ ଶୁଖେଇକି ଗୁଣ୍ଡ କରିକି ଡାଇବେଟିସ୍ ମାନଙ୍କୁ ଦେବେ, ତାଙ୍କ ଦେହ ପାଇଁ ବହୁତ ସାରା ବେନିଫିଟ୍ ମିଳିବ। ଏବେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଜାମୁକୋଳିକୁ ଏଇଠି ଦେଇଦେବା। ଜାମୁକୋଳିକୁ ବାଟିବା ପୂର୍ବରୁ ଏଥିରେ ଆପଣ 2 ଚାମଚ ଚିନି ନିହାତି ଆଡ଼୍ କରିବେ, ଯେଉଁଥିପାଇଁ କି ଜାମୁକୋଳିର କଲର୍ ଆଉ ଚେଞ୍ଜ ହେବନି। ଯେହେତୁ ଫ୍ରିଜ୍ରେ ଜାମୁକୋଳି ଥିଲା, ସେଥିପାଇଁ ବହୁତ ଥଣ୍ଡା ଅଛି। ତା ସହିତ ଚିନି 2 ଚାମଚ ଦେଇକି ମୁଁ ଏଇଠି ବାଟି ଆଣିଛି। ଯଦି ଫ୍ରିଜ୍ରେ ଜାମୁକୋଳି ନଥିବ, ସେଥିରେ ଆଇସ୍ 2-3 ପିସ୍ ଏଇଠି ଆଡ଼୍ କରିପାରିବେ। ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାମୁକୋଳିର କଲର୍ କେମିତି ରହିଛି, ଜମା ବି ଚେଞ୍ଜ ହେବନି। ଚିନି ଆଉ ଆଇସ୍ ମିଶେଇକି ନିହାତି ଭାବରେ ବାଟିବେ, ଦେଖିବେ ଜାମୁକୋଳିର ପରଫେକ୍ଟ କଲର୍ ରହିବ। ଏଇଭଳି ଭାବରେ ପୁରା ଚିକଣ କରିକି ବାଟିବେ, ଖଦଡ଼ କରିକି ଜମା ବାଟିବେନି। ଆଉ ଏଇ ଜାମୁକୋଳିର ପେଷ୍ଟକୁ ଛାଙ୍କିବାକୁ ବି ପଡ଼ିବନି। ପିଠା ବନେଇବା ପାଇଁ ମୁଁ ଗୋଟେ ଗ୍ୟାସ୍ରେ ମୋଟା କଢ଼େଇଟେ ବସେଇଛି। ସେଥିରେ ଆମେ 2 ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ରକୁ ମୁଁ ଏଇଠି ଖଣ୍ଡ ଖଣ୍ଡ କରିକି ଦେଇଛି। ତାପରେ ଏଇଠି ଆମେ ପାଣି ଦେବା। ପାଣି ଏଇଠି ମାପିକି ଦେବେ। ମୁଁ ଦେଢ଼ ଗିନା ଚାଉଳ ପାଇଁ ମୁଁ ଏଇଠି 2 ଗିନା ପାଖାପାଖି ଏଇଠି ପାଣି ଦେଇଛି। ଏଥିରେ ମୁଁ କିଛି ପାଣି ବଳକା ରଖିଦେଇଛି, ଯେଉଁଥିପାଇଁ କି ଆମେ ପାଣି ଚାଉଳରେ ଦେଇକି ବାଟିଛନ୍ତି, ସେଥିପାଇଁ ମୁଁ ଏଇଠି ପାଣି ଅଳ୍ପ ଟିକେ କାଢ଼ି ଆଣିଛି। ଯଦି ଶୁଖିଲା ଚାଉଳ ଚୁନା ଦେଉଛନ୍ତି, ତାହେଲେ ଗୋଟେ ଗିନା ଚୁନାକୁ 2 ଗିନା ପାଣି। ଯେହେତୁ ଆମେ ଚାଉଳ ବଟା ଏଠି ଦେଉଛନ୍ତି, ସେଥିପାଇଁ ମୁଁ ଦେଢ଼ ଗିନା ଚାଉଳରେ ଦେଢ଼ ଗିନା ପାଖାପାଖି ମୁଁ ଏଇଠି ପାଣି ଦେଇଛି। ଏବେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏଇଭଳି ଭାବରେ ଭଲସେ ମିଶାଇ ନେବେ ଆଉ ଯେମିତି ଭଲସେ ଫୁଟି ଆସିବ, ତାପରେ ଆମେ ଏଇଠି ଚାଉଳ ବଟାକୁ ଧୀରେ ଧୀରେ ଗୋଟେ ହାତରେ ଦେବା, ଆଉ ଗୋଟେ ହାତରେ ଏଇଭଳି ଭାବରେ ମିଶାଇବେ। ଜନ୍ତୁଣି ଯଦି ଭଲସେ ନ ମିଶାଇବେ, ତାହେଲେ ଜନ୍ତୁଣି ବିଣ୍ଡା ବିଣ୍ଡା ହେଇକି ରହିଯିବ। ସେଥିପାଇଁ ଗୋଟେ ହାତରେ ଆଣକୁ ଢାଳିବେ, ଆଉ ଗୋଟେ ହାତରେ ମିଶାଉଥିବେ। ଏଇଭଳି ଭାବରେ ଧୀରେ ଧୀରେ ଦେଖିବେ ଆମର ଜନ୍ତୁଣି ଧୀରେ ଧୀରେ ବନିକି ରେଡ଼ି ହେଇଯିବ ଆଉ କାଠୁଆ ହେଇଯିବ।
ପୁରା କାଠୁଆ ହେଇଯିବ, ଯେମିତି କଢ଼େଇରୁ ଜନ୍ତୁଣି ପୁରା ଛାଡ଼ି ଆସିବ। ତାପରେ ଆପଣ ଜାଣିବେ ଆମର ଜନ୍ତୁଣି ପରଫେକ୍ଟ ଆମର ବନିଯାଇଛି। ଗୋଟେ ଗୋଟେ ଚାଉଳ ଟିକେ ପାଣି ଲାଗିଥାଏ, ଯଦି ଲାଗିବ ଆପଣ ବେଶୀ ଜନ୍ତୁଣି ଟାଣ ହେଇଯାଇଛି, ସେଥିରେ କିଛି ଉଷୁମ ପାଣି ଦେଇକି କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଲିଡ଼୍କୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ। ସେ ବାମ୍ଫରେ ବଢ଼ିଆ ସେ ଜନ୍ତୁଣି ଆମର ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଜନ୍ତୁଣି ପୁରା ବନିଯାଇଛି। ଯେହେତୁ ଆମେ ପାଳୁଅ ଆଡ଼୍ କରିଛନ୍ତି, ପୁରା କଅଁଳିଆ ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ଏଇ ଷ୍ଟେଜ୍ରେ ଆପଣ ଜାଣିବେ ଯେ ଏତେ ନରମ ହେଇଛି, ଆପଣ ଧରିକି ପିଠା ବନେଇବେ କେମିତି। ଏଇ ଜନ୍ତୁଣି ଆପଣ ପୁରା ଥଣ୍ଡା କରିଦିଅନ୍ତୁ ନା, ଟେନସନ୍ ରହିବନି, ଜମା ବି ଟାଣ ହେବନି। ଜନ୍ତୁଣି ଥଣ୍ଡା ହେଲା ଭିତରେ ଦେଖନ୍ତୁ, ଆମେ ଯେଉଁ ପୁର ବନେଇଥିଲେ ସେ କେମିତି ପୁରା ଝୁରା ଝୁରା ହେଇକି ଅଛି। ଏବେ ପୁର ତ ଆମର ବନିକି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଜନ୍ତୁଣି ବି ଥଣ୍ଡା ହେଇଯାଇଛି। ଏଇ ଜନ୍ତୁଣି ବେଶୀ ସମୟ ରଖିଲେ ବି ଟାଣ ବି ହେବନି, କାହିଁକିନା ଯେହେତୁ ଆମେ ସେଥିରେ ପାଳୁଅ ମିଶାଇଛନ୍ତି। ପାଳୁଅ ସବୁବେଳେ କଅଁଳିଆ ନରମ କରିକି ରଖିବ ଜନ୍ତୁଣିକୁ, ଜମା ଟାଣ କରିବନି। ଯେଉଁମାନଙ୍କ ପାଟିରେ ଦାନ୍ତ ନାହିଁ, ଏଇ ପିଠା ଆରାମସେ ଖାଇପାରିବେ। ଏଇ ପିଠା ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ମଣ୍ଡା ପିଠା ଜନ୍ତୁଣିକୁ ମୁଁ ଏମିତି ଭାବରେ ଗୋଟେ ବଡ଼ ବଲ୍ ସାଇଜ୍ରେ ନେଇଥିଲି। ତାକୁ ଭଲସେ ଚକଟିକି ଗିନା ଭଳି ବନେଇ ନେବେ। ତା ଭିତରେ ନଡ଼ିଆ ପୁରକୁ ଦେଇକି ଚାରିପଟେ ବନ୍ଦ କରିଦେବେ। ପିଠା ବନେଇଲା ବେଳେ ପାଣି ହାତ କିମ୍ବା ଟିକେ ତେଲ ହାତ ଲଗେଇକି ଆପଣ ପିଠା ବନେଇବେ। ଏମିତି ହାତ ସାହାଯ୍ୟରେ ଚାରିପଟ ଚିକଣ କରିଦେବେ, ଯେମିତିକି ପିଠାର କୌଣସି ଫାଟ ରହିବ ନାହିଁ। ଆପଣ ଗୋଲ କରନ୍ତୁ କିମ୍ବା ଟିକେ ଏମିତି ଚେପ୍ଟା କରନ୍ତୁ, ମନ ପସନ୍ଦରେ ଯେକୌଣସି ପିଠା ମଧ୍ୟ ବନେଇ ପାରିବେ। ନହେଲେ ଏଇ ଜନ୍ତୁଣିକୁ ମଧ୍ୟ ଆପଣ ପୋଡ଼ ପିଠା ଭଳି ମଧ୍ୟ ବନେଇ ପାରିବେ। ପ୍ରଥମେ ଯେତେବେଳେ ଜାମୁକୋଳିକୁ ମୁଁ ବାଟିଥିଲି, ଚିନି ଏଇଥିପାଇଁ ଦେଲି, ଯେହେତୁ ଆମେ ଜନ୍ତୁଣି ବନେଇବା, ଜନ୍ତୁଣି ଟିକେ ଫିକା ନ ଲାଗିବା ପାଇଁ, ଆଉ ଜାମୁକୋଳି ଯେହେତୁ ଟିକେ କଷା ଆଉ ଟିକେ ମିଠା, ତାର ଟେଷ୍ଟଟା ବାଲାନ୍ସ ରହିବା ପାଇଁ ମୁଁ ସେଥିରେ ଚିନି ଆଡ଼୍ କରିଥିଲି। ଏବେ ପିଠା ବନାଇବା ପାଇଁ ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚଟେ ନେଇଛି। ସେଥିରେ ତେଲ କିମ୍ବା ଘିଅ ଲଗାଇ ସାରିଲା ପରେ, ସେଥିରେ ପିଠା ଗୁଡ଼ିକୁ ଦେଇ ସାରିଲା ପରେ, ଗୋଟେ କଢ଼େଇରେ ମୁଁ ଏଇଠି ପାଣି ଦେଇକି ଗୋଟେ ଷ୍ଟାଣ୍ଡଟେ ରଖିଛି। ଆଉ ଇଟଲି ଛାଞ୍ଚକୁ ଦେଇକି ମୁଁ ଲିଡ଼୍କୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ମୁଁ ସିଝେଇଛି। ଇଟଲି ଛାଞ୍ଚ ନଥିଲେ ଆପଣ ଗୋଟେ ବଡ଼ ପ୍ଲେଟ୍ରେ ମଧ୍ୟ ପିଠାକୁ ରଖିକି ଏଇ ପ୍ରୋସେସ୍ରେ ସିଝେଇ ପାରିବେ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ କେତେ ସୁନ୍ଦର ଭାବରେ ପିଠା ବନିକି ରେଡ଼ି ହେଇଯାଇଛି ଆଉ ବଢ଼ିଆ ସେ ସିଝିଛି। କଲର୍ରୁ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ବି ଦେଖାଯାଉଛି। ଏଥିରେ ଆମେ ଫୁଡ଼୍ କଲର୍ ବି ଦେଇନାହାନ୍ତି। ଜାମୁକୋଳିର ତା'ର ନିଜର କଲର୍ ଯେମିତି, ଆମର ପିଠାର କଲର୍ ସେତିକି ଆସିଛି। ଜାମୁକୋଳିର କଲର୍ ଉପରେ ଡିପେଣ୍ଡ କରେ। ତ ଏଇ ପ୍ରୋସେସ୍ରେ ଆପଣ ଜାମୁକୋଳିର ଯେକୌଣସି ପିଠା ମଧ୍ୟ ବନେଇ ପାରିବେ। ତ ପିଲାମାନେ ତ ଜାମୁକୋଳି ଏମିତି ଖାଉଥିବେ କି ନ ଖାଉଥିବେ ଆପଣମାନେ ଜାଣିଥିବେ, କିନ୍ତୁ ଜାମୁକୋଳିର ଏଇଭଳି ଭାବରେ କିଛି ନା କିଛି ଗୋଟେ ଜିନିଷ ବନେଇକି ଦିଅନ୍ତୁ, ନିଶ୍ଚିତ ଭାବରେ ଖାଇବେ। ଏଇ ପିଠାକୁ ଥଣ୍ଡା ହେଇସାରିଲା ପରେ କାଢ଼ିବେ। ଦେଖନ୍ତୁ, ଜମା ବି ଇଟଲି ଛାଞ୍ଚରେ ଲାଗିବନି, ଯେହେତୁ ଆମେ ତେଲ ଆଉ ଘିଅ ଦେଇଥିଲେ। ଏବେ ପ୍ଲେଟ୍ରେ ସଜେଇ ନେବା। ଦେଖିକି ତ ଲାଗୁଥିବ କେତେ ସୁନ୍ଦର ଭାବରେ ପିଠା ଦେଖାଯାଉଛି ଆଉ କେତେ କଅଁଳିଆ ବି ବନିଛି। ଏଇଠି ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ। ତୁଲତୁଲିଆ କଅଁଳିଆ ନରମ ମଣ୍ଡା ପିଠା ବନିକି ଆମର ରେଡ଼ି ହେଇଗଲା। ଯେଉଁମାନଙ୍କର ଦାନ୍ତ ନାହିଁ, ପାଟିରେ ପଡ଼ିଲା ମାନେ ମିଳେଇଯିବ। ତ ଏଇ ପିଠାକୁ ଆପଣ ସବୁବେଳେ ବନେଇ ପାରିବେ। ଆଉ ଜାମୁକୋଳିକୁ କେମିତି ଆପଣ ଷ୍ଟୋର୍ କରିବେ? ଯଦି ଆପଣ ଫ୍ରିଜ୍ରେ ରଖୁଛନ୍ତି ତ ଜାମୁକୋଳି ବେଶୀ ଦିନ ରହିବନି। ଯଦି ଜାମୁକୋଳିକୁ ଫ୍ରିଜରରେ ଆପଣ ରଖିବେ, ତାହେଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଜାମୁକୋଳିକୁ ରଖିକି ଆପଣ ଖାଇପାରିବେ। ତ ଏଇଠି ଗୋଟେ ପିଠାକୁ କାଟିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିଠା ବନିକି ରେଡ଼ି ହେଇଯାଇଛି। କଅଁଳିଆ ବନିଛି ଆଉ ନରମ ବି ବନିଛି। ସୁଦଶା ବ୍ରତ ହେଉ କିମ୍ବା ଲକ୍ଷ୍ମୀଙ୍କ ପୂଜା ହେଉ କିମ୍ବା ରଜ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ନର୍ମାଲ ଦିନରେ ହେଉ, ଆମ ଓଡ଼ିଶାର ପାରମ୍ପରିକ ମଣ୍ଡା ପିଠା ସବୁବେଳେ ଘର ମହକୁଥିବ ଆଉ ବାସ୍ନାରେ ପେଟ ପୁରିଯିବ। ଆଗକୁ ରଥଯାତ୍ରା ଆସୁଛି, ଏଇଭଳି ଭାବରେ ପିଠା ବନାନ୍ତୁ, ଘରେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।